ପ୍ରବାସୀ ଭାରତୀୟ ଦେଖିବେ ମହାପ୍ରଭୁଙ୍କର ସୁନାବେଶ। ସ୍ୱତନ୍ତ୍ର ଗ୍ୟାଲେରୀରେ ପ୍ରଦର୍ଶିତ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ବେଶ। ରଥଯାତ୍ରାର ପଟ୍ଟଚିତ୍ର ମଧ୍ୟ ସ୍ଥାନ ପାଇଛି। ଚିତା, ଝୋଟି, ମାଣବସା ଗୁରୁବାର ଭଳି ମହାଲକ୍ଷ୍ମୀ ମଧ୍ୟ ପୂଜା ପାଉଛନ୍ତି।
ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ଭିତରେ ଏହାର ଉଦ୍ଘାଟନ କରାଯିବ। ଏଥିରେ ଏସ୍ ଜୟଶଙ୍କର, ବୈଦେଶିକ ବ୍ୟାପାର ମନ୍ତ୍ରୀ, ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ। ପ୍ରବାସୀ ବର୍ତ୍ତମାନ ଜନତା ମଇଦାନକୁ ମୁହାଁ ହେଉଛନ୍ତି ଏବଂ ଏହାରି ଭିତରେ ଅନେକ କିଛି କଳାକୃତି କାରୁକାର୍ଯ୍ୟ ରହିଛି, ଯାହା ପ୍ରବାସୀଙ୍କ ମନକୁ ଛୁଇଁବ। ଅନେକ କିଛି ପଟ୍ଟଚିତ୍ର ଏଠି ରଖାଯାଇଛି, ଯେଉଁ ପ୍ରବାସୀମାନେ ଆସିବେ ଏବଂ ଓଡ଼ିଶାର କଳା ସଂସ୍କୃତି ବାବଦରେ ଜାଣିବେ। କିନ୍ତୁ ଏହାର ଭିତରେ ଆମେ ଏକ ଗ୍ୟାଲେରୀରେ ରହିଛୁ, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଏ କାରୁକାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁଠି ଓଡ଼ିଶାର କଳା ସଂସ୍କୃତିର ଝଲକ ଏଠି ପ୍ରଦର୍ଶିତ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ ଏବଂ ବିଭିନ୍ନ ଗ୍ୟାଲେରୀ ପ୍ରସ୍ତୁତ କରାଯାଇଛି। କେତେବେଳେ କେଉଁଠି ଜଗନ୍ନାଥଙ୍କ କଥା, କେତେବେଳେ ଓଡ଼ିଶାର ପୁରାଣ କଥା ରହିଛି, କେତେବେଳେ ଆପଣ ଦେଖିବେ ରାମାୟଣଙ୍କର କଥାବସ୍ତୁ ମଧ୍ୟ ଏହି ଗ୍ୟାଲେରୀ ଭିତରେ ରହିଛି। ଯେଉଁ ପର୍ଯ୍ୟଟକ ଆସିବେ, ଯେଉଁ ପ୍ରବାସୀ ଆସିବେ, ସେମାନେ ଖାଲି କଳା ସଂସ୍କୃତି ନୁହେଁ, ଓଡ଼ିଶାର ଧାର୍ମିକ ଭାବନା ସଂକ୍ରାନ୍ତରେ ଜାଣିବେ। ଆପଣ ଦେଖୁଛନ୍ତି, ଯେହେତୁ ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଆମର ସବୁକିଛି କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଠାରୁ ଆରମ୍ଭ ହୁଏ। ତେଣୁ ଏଠି ମଧ୍ୟ ପ୍ରଦର୍ଶିତ କରାଯାଇଛି ମହାପ୍ରଭୁଙ୍କର। ଆପଣ ଦେଖୁଥିବେ ବେଶ ଏଠି ରହିଛି ଯେ ସୁନା ବେଶରେ ଯେଉଁଭଳି ଭାବରେ ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରିଥାନ୍ତି, ଏଠି ମହାପ୍ରଭୁଙ୍କର ସେହି ପ୍ରକାର ବେଶ ଏଠି ରଖାଯାଇଛି, ପ୍ରଦର୍ଶିତ କରାଯାଇଛି। ଆପଣ ଦେଖୁଥିବେ ଯେ ଇଏ ହେଉଛି ସୁନାବେଶରେ ଯେଉଁଭଳି ଭାବରେ ବେଶରେ ଥାଆନ୍ତି ମହାପ୍ରଭୁ, ସେଇ ବେଶ ଏଠି ପ୍ରଦର୍ଶିତ କରାଯାଇଛି ଏବଂ ଯେଉଁମାନେ ଆସିବେ ପ୍ରବାସୀ, ସେମାନଙ୍କୁ ସୁନାବେଶ, ମହାପ୍ରଭୁଙ୍କର କୀର୍ତ୍ତି କଥା ମଧ୍ୟ ସେମାନଙ୍କୁ କୁହାଯିବ। ତା ସହିତ ଆଉ ଗୋଟିଏ ପଟେ ଚିତ୍ର ମଧ୍ୟ ରହିଛି ଯେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା, ଯେଉଁ ରଥର ମଧ୍ୟ ଏଠି ରଖାଯାଇଛି, ପଟ୍ଟଚିତ୍ର ପ୍ରଦର୍ଶନ କରାଯାଇଛି। ତା ସହିତ ସୁନାବେଶ ସଂକ୍ରାନ୍ତରେ କ'ଣ କ'ଣ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ହୁଏ, କେମିତି କରାଯାଏ, ସେ ସଂକ୍ରାନ୍ତରେ ମଧ୍ୟ ଏଠି ଉଲ୍ଲେଖ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। କାରଣ ମହାପ୍ରଭୁଙ୍କୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଭକ୍ତି ଭାବନା ଅନେକ ସମୟରେ ଜାଗ୍ରତ ହୋଇଥାଏ। ତେଣୁ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଚେତନାର କଥା ଏଠି ମଧ୍ୟ ଉପସ୍ଥାପିତ କରାଯାଇଛି। ଆପଣ ଦେଖନ୍ତୁ, ରଥଯାତ୍ରାର ଯେଉଁ ଏଠି ପଟ୍ଟଚିତ୍ର ରଖାଯାଇଛି, କଳାକୃତି ରଖାଯାଇଛି, ଯେଉଁ ପ୍ରବାସୀମାନେ ଆସିବେ ରଥଯାତ୍ରା ସଂକ୍ରାନ୍ତରେ ସବୁକିଛି ଚିତ୍ର ଦେଖିବେ, ତଥ୍ୟ ମଧ୍ୟ ଜାଣିବେ। ଏଠି ମଧ୍ୟ ଆପଣ ଦେଖୁଥିବେ ରଥଯାତ୍ରା ସଂକ୍ରାନ୍ତରେ ଗୋଟିଏ ପଟ୍ଟଚିତ୍ର ମଧ୍ୟ କରାଯାଇଛି ଏବଂ ହଜାର ଲକ୍ଷ ଲକ୍ଷ ଯେଉଁ ଶ୍ରଦ୍ଧାଳୁ ଆସନ୍ତି ରଥଯାତ୍ରା ସମୟରେ, ସେ ସଂକ୍ରାନ୍ତରେ ଉଲ୍ଲେଖ ରହିଛି। ଆଉ ଏକ ଚିତ୍ର ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି, ଯେଉଁ ଓଡ଼ିଶାର ଝଲକ, ଓଡ଼ିଶାର କଳା ସଂସ୍କୃତି ଖାଲି ନୁହେଁ, ଓଡ଼ିଶାର ଯେଉଁ କଥା ଆଧ୍ୟାତ୍ମିକତାର କଥାବସ୍ତୁ ମଧ୍ୟ ଏଠି ରହିଛି। ଆପଣ ଦେଖୁଥିବେ ଯେଉଁ ମାର୍ଗଶିର ଗୁରୁବାର ହୁଏ, ମହାଲକ୍ଷ୍ମୀ କିଭଳି ଭାବରେ ଘରେ ଘରେ ପୂଜା ପାଆନ୍ତି, ସେ କଥା ମଧ୍ୟ ଏଠି ଉଲ୍ଲେଖ ରହିଛି। ଆପଣ ଦେଖୁଥିବେ ଯେମିତି ମହାଲକ୍ଷ୍ମୀଙ୍କର ପୂଜା କରାଯାଏ, ଧାନ ପେଣ୍ଡା ରଖାଯାଏ। ତା ସହିତ ଆପଣ ଦେଖୁଥିବେ ଯେ ସ୍ୱତନ୍ତ୍ର ଏଠି ଆୟୋଜନ କରାଯାଇଛି ଏବଂ ଝୁଣ୍ଟି ଯେମିତି ରହିଥାଏ, ଚିତା ରହିଥାଏ, ଯେଉଁ ଗାଁ ଗହଳିରେ ଯେମିତି ପଡ଼ିଥାଏ, ସେମିତି ମଧ୍ୟ ଏଠି କରାଯାଇଛି। ତାପରେ ସିନ୍ଧୁକ ଏଠି ମଧ୍ୟ ରଖାଯାଇଛି, ଯେଉଁମାନଙ୍କ ପ୍ରବାସୀଙ୍କ ଠାରେ ଏହାକୁ ମଧ୍ୟ ପ୍ରଦର୍ଶିତ କରାଯିବ। ପ୍ରବାସୀମାନେ ଦେଖିବେ, ଓଡ଼ିଶାର କଳା ସଂସ୍କୃତିର ଝଲକ ବିଷୟରେ ମଧ୍ୟ ଜାଣିବେ। ମହାଲକ୍ଷ୍ମୀଙ୍କର ଗାଥା ଏଠି ରହିଛି। ଆପଣ ଦେଖୁଥିବେ ଏଠି ଆଉ ଏକ ରଖାଯାଇଛି ଯେ ବୃନ୍ଦାବତୀ ରଖାଯାଇଛି ଏଠି ଲକ୍ଷ୍ମୀଙ୍କ ପାଖରେ, ସେ ଚିତ୍ର ମଧ୍ୟ ପ୍ରବାସୀ ମଧ୍ୟ ଦେଖିବେ। ତେଣୁ ଏହାର ଭିତରେ ଧୀରେ ଧୀରେ ପ୍ରବାସୀ ଜନତା ମଇଦାନ ମୁହାଁ ହେଉଛନ୍ତି, କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି। ତେଣୁ ଏହାର ଭିତରେ ଅନେକ କିଛି ଗ୍ୟାଲେରୀ ଏଠି ପ୍ରସ୍ତୁତ କରାଯାଇଛି। ଓଡ଼ିଶାର କଳା ସଂସ୍କୃତି କଥା କୁହାଯାଉ, ଭାରତର କଳା ସଂସ୍କୃତି କଥା କୁହାଯାଉ, ରାମାୟଣଙ୍କ କଥାବସ୍ତୁ କଥା କୁହାଯାଉ, ଏସବୁ କଥା ମଧ୍ୟ ଉଲ୍ଲେଖ ରହିଛି। ଜନତା ମଇଦାନରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।